ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ। ଆସନ୍ତୁ ନୂଆ ବ୍ଲଗ୍ଟି ଆରମ୍ଭ କରିବା। ମିଲିଦିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ତ ନୂଆ ମୋ ଭିଡ଼ିଓରେ ଯିଏ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। Like, subscribe.
ହଁ, ଏମିତି ଫୁଲ ସବୁ ଗଛରୁ ନେଇ ସରିଗଲାଣି।
ହଁ, ସରିଗଲାଣି। ଲେଟ୍ ହେଇଗଲା କି ସବୁ ନେଇଗଲୁ। ତ ଆମେ ଲେଟ୍ରେ ଆସିଲେ, ସେଥିପାଇଁ ଆମେ ଫୁଲ ସବୁ ନେଇ ପଳେଇଲେଣି।
ଯାହା ଅଛି ଆମର ହେଇଯିବ।
ଆଜି ଗୁରୁବାରର ବି ଫୁଲ ନାହିଁ। ଆଜି ଧରଟା ମୁଁ ଡିଆଁ ଦୁଇଟା ଉଠେଇବନି।
ନା, ସେ ତମର ମୁହଁଟା ଆଉ।
ଓ ଖାଲି କୁହ ହେଲା, ଅଧା ଉଠେଇବ। ତ ଫାଇନାଲି ଆମେ ଫୁଲ ତୋଳି ନେଲେ। ତ ଆଜି ଲେଟ୍ରେ ହେଇଗଲା, ତ ସେଥିପାଇଁ ଫୁଲ ନାହିଁ। ମୋ ହାତ ବି ପାଉନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ଫୁଲ ଆମେ ତ ଜାଣିନେ, ଫିର୍ ବି ଆମେ ଠାକୁର ପୂଜା କରିନେଉଛେ। ଆଉ ତା ହାତ ପାଉନି।
मगर क्यों?
ଏଠି ଟଗର ଫୁଲ ହେଇଛି। ଦୁଇ। ତ ଫାଇନାଲି ଆମେ ଫୁଲ ତୋଳି ନେଇଛେ। ଆଉ ଯାହା ବି ଅଛି ତୋଳି ହେଉନାହିଁ, ବହୁତ ଦୂର ବାଟରେ ଅଛି। ତ ଏଇଠି ଦେଖିବା, ଟିକେ ଚେଷ୍ଟା କରିବା, ଏଇଟା ହେଇଯାଇପାରେ କି ଲାଗୁଛି। ହଁ, ହେଇଗଲା।
ଦେଖାଉନି ମୁଁ।
ହେଇଗଲା ନା?
ମୁହଁ ଦେଖାଉନି, ଲାଇଟ୍ ପଡୁଛି।
ସବୁଦିନ ବେଶୀ ବେଶୀ ଆଣି ଆଜି ଦେଖାଉ ନାହିଁ ଫୁଲ। ଏତେ ଏତେ ନା। ତ ଦେଖନ୍ତୁ, ଆମେ ଫୁଲ ତୋଳିକି ଏବେ ନେଇକି ଯାଉଛେ। ତ ଆମେ ଆସନ୍ତୁ ଘରକୁ ଯିବା। ଆମେ ଦିଦି ଘର ରୁମ୍କୁ ଏବେ ଆସିଛେ ସକାଳୁ ସକାଳୁ। ତ ଦେଖିବା ଦିଦି କ'ଣ ରୋଷେଇ କରୁଛନ୍ତି। ଦିଦିଙ୍କ ଘରେ ଏଇ ତାଙ୍କ ରୁମ୍ଟା ଏଇଭଳିଆ, ତାଙ୍କ ଝିଅ ବସିଛି। ତ ଦିଦି ଏଠି ରୋଷେଇ କରୁଛନ୍ତି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଡାଲମା ବନେଇଛନ୍ତି।
ଘାଣ୍ଟ ହବ, ଡାଲି ହବ।
ଘାଣ୍ଟ ହବ, ଡାଲି ହବ, ସେଟା କ'ଣ?
ଟମାଟୋ।
ତ ସକାଳୁ ଦିଦି କ'ଣ ଖାଇବ କି?
ବ୍ରେଡ ଜାମ ଖାଇଲେ।
ସକାଳୁ ଦିଦି କ'ଣ ଖାଇଲ?
ମୁଁ ବା ଖାଇ ନାହିଁ, ବ୍ରଶ କରିନାହିଁ।
ତ ଆଜି ଗୁରୁବାର, ସେଥିପାଇଁ ସେ ପୂଜା କରି ଖାଇବେ। ତ ତାଙ୍କ ରାଇସ୍ କୁକର ଅଛି, ମାନେ ଚାଉଳ ବସେଇ ଦେଇଛନ୍ତି, ସେଟା ଭାତ ଅଟୋମେଟିକ ହେଇଯାଏ।
ହେଇଗଲାଣି।
ହେଇଗଲାଣି।
ହଁ, ଭାତ ହେଇଗଲାଣି।
ତ ତାଙ୍କ ଦିଦି ଟମାଟର କାଟି ନେଉଛନ୍ତି, କାହିଁକି ନା ତାଙ୍କ ଘାଣ୍ଟ ବନେଇବ ନା, ତ ଘାଣ୍ଟ ବନେଇବେ। ମସଲା ଡିବା ତାଙ୍କର, ମୁଁ ଯେମିତି ରଖିଛି ଦିଦି ଘରେ ସେମିତି ଅଛି। ତ ଆସନ୍ତୁ ତାଙ୍କ ଝିଅ କ'ଣ କରୁଛନ୍ତି ଦେଖିବା। ହେଇ ତାଙ୍କ କଟି ଝିଅ, ତାଙ୍କ ବଡ଼ ଝିଅ, ତାଙ୍କ ଦିଦିଙ୍କର ଦୁଇଟା ଝିଅ। ତାଙ୍କ ଝିଅ ପାଠ ପଢ଼ୁଛନ୍ତି।
चलो भाई, देखो अब मैं क्या करता हूँ।
ତାଙ୍କ ବଡ଼ ଝିଅ ଗେଲି ତା ମାମୁଁ ପାଖର। ଝିଅ ପାଇଁ ନେବା ପାଇଁ ଆସିଛେ। ହଁ, ସାରଲେକ୍ ନେମି ଆଉ ହେଲା। ତ ନେବା ପାଇଁ ଆସିଛେ ଆମେ। ତ ଆପଣମାନେ ଆସନ୍ତୁ ଦେଖିବା। ପୁଣି ମଦର ହର୍ଲିକ୍ସ ନେଉଛେ। ଭାଉଜଙ୍କର ମଦର ହର୍ଲିକ୍ସ ସରିଯାଇଛି, ତ ତାଙ୍କ ପାଇଁ ମଦର ହର୍ଲିକ୍ସ ନେଉଛେ। ଅଧିକିଲେ ନି, ଅଧିକିଲେଟା 500 ଟଙ୍କା ଭଳିଆ ଆସିବ। ତ ମେଡ଼ିକାଲ ଷ୍ଟୋର ଆସିছে ଆମେ ମାମା ପାଇଁ ନେବା ପାଇଁ। ଏଟା 250 କିଆ? 500 ଟଙ୍କା ନା? ତ ମଦର ହର୍ଲିକ୍ସ ଫାଇନାଲି ନେଇ ନେଇଛେ। ତ ଆମେ ନେବା ପାଇଁ ଆସିଛେ। ମାମାଙ୍କର ଜିନିଷପାତି ସବୁ ସରିଯାଇଥିଲା, ତ ସେଇଟା ନେବାନି, ସେଇଟା ଭଲ ନୁହେଁ।
ଏଟା 80 ଟଙ୍କା ଏକ୍ସଟ୍ରା ନେଉଛି, ଭଲ।
ଏଇଟା ନେଇଲେ ତାଙ୍କ।
ଏଇଟା ନେଲେ ଭାଉଜଙ୍କ ନାଗି ମଦର ହର୍ଲିକ୍ସ ନେଲେ, ମୋ ମାମା ନାଗି ସାର୍ଲେକ୍ ନେଲେ। ତ ଏବେ ବିଲ୍ ହେବ। ତ ଆଜି ଛୁଟିରେ ଅଛନ୍ତି, ସେଥିପାଇଁ ସବୁ ସପିଂ କରିନେଉଛେ। ତ ସେମାନେ ସପିଂ କରୁଛନ୍ତି, ମୁଁ ମୋବାଇଲ ଧରିଛି ଖାଲି। ମାମା, ମୋ ମାମା କେତେ ଖୁସି ଅଛି। ତ ଏବେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା। ତବେ ମୁଁ ବାହାରେ ଛିଡ଼ା ହେଇଛି, ତ ସେମାନେ ଭିତରେ ଅଛନ୍ତି, ତ ଭିତରେ ଜିନିଷ ନେଉଛନ୍ତି। ତ ମୁଁ ବାହାରେ ଛିଡ଼ା ହେଇଛି, ଦେଖୁଛି। ଆମେ ଚିପ୍ସ ଦୋକାନକୁ ଆସିଲେ ଏବେ।
கொஞ்சம் பேக் பண்ணி ஒரு வாரம் கூட
ତ ଏବେ ଚିପ୍ସ ଦେଖୁଛେ, ଚିପ୍ସ ନେବା। ଆସ, ସରିନି ତ ବିଲ୍ ଏବେ ବି ସରିନାହିଁ। ବିଲ୍ ସରିଗଲାନି, ନେଇକି ଆସୁଛନ୍ତି। ତ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛେ, ତ ଆଇସ୍କ୍ରିମ୍ ନେବା ଏବେ।
ଦହି ନଉ ନା ଏଇଟା ଦେଇ।
ତ ଭାଉଜକୁ ନେଇ ଦହି ନେବା।
ନାଇଁ, ସେ ଉପରେ ଆସିବ।
ଖାଇବା ଦହି ହେଇ।
20 ଟା
5ଟା କ'ଣ ନେଇ ଚାଲ। ଆମେ କେକ୍। ତ ଏଇଠି ବହୁତ ସାରା ଆଇସ୍କ୍ରିମ୍। ତ ମୋର ସେ ଆଇସ୍କ୍ରିମ୍ଟା, ମୁଁ ଯେମିତି ଆଇସ୍କ୍ରିମ୍ ଖାଏ, ମୋର ସେ
ଯେତିକି ଗଲୁଣି 2 ଦିନ ଭିତରେ ଛାଡ଼ିବୁ।
ଆଇସ୍କ୍ରିମ୍ ନେବା ଆସିଲେ ବିଲ୍ ହେଲା। ତ ମାମୁଁ ଝିଆରୀ ଦେଖୁଛନ୍ତି ବିଲ୍। ତ ଏଠି ବଡ଼ ଆଇସ୍କ୍ରିମ୍ ଅଛି, ଆପଣମାନେ ଯେମିତି ଚାହିଁବେ ସେମିତି ମିଳିବ ଏଠି। ତ ଏଠି ବିଲ୍ ଚାଲିଛି ଆମର। ତ ସେଇଟା ସେମିତି ଦେଇଦିଅ ମୋତେ।
अब तो सच बोल दे भोसड़ी के।
ତ ଏଠି ଆପଣମାନେ ଯେମିତି କେକ୍ ଚାହିଁବେ ସେମିତି ମିଳିବ। ହେଇଛି। ତ ଏବେ ଆମେ ଯିବା କି ନାହିଁ ନା?
अबे जल्दी बोल, कल सुबह पनवेल निकलना।
ତ ଆମ କାକାଙ୍କ ଦୋକାନକୁ ଆସିছে ଏବେ। ତ ମୋ କାକି ଛୁଆକୁ ଧରିଛନ୍ତି। ହଁ, ହାଲିଗଲା ସେ, ଏବେ ଠିଆ ହଉଛି ନା।
ହଁ।
ନା, କିସ ଖାଇବ ମୋ କାକି ଜାଣିଛନ୍ତି ନା ମୁଁ ଜାଣିଛି। ହଁ, ଟିକେ ଖାଏ ତ ଆଇସ୍କ୍ରିମ୍ ଏମିତି ଚାଟି ଚାଟି ଖାଇ ରହୁଛି। ଆମ ବାପା ପଳେଇଲା ପରେ ଆମ କାକାଙ୍କୁ ବହୁତ ହଇରାଣ ହଉଛୁ ନୁହେଁ? ତ ଏକଲାଟା କେତେ ହଇରାଣ ହଉଛନ୍ତି।
ଖାଇବେ ନାଇଁ ସେ ବୁଢା।
ଏଇ ଇଏ
ହଁ, ଯାଇଥିଲେ ଏଇ ଛୁଆ ପାଇଁ ଜିନିଷ ଆଣିବା ପାଇଁ। ମାମା, କାକି ଏତେ ବଡ଼ ଜିନିଷ ତଣ୍ଟିରେ ନା ଟିକେ ଟିକେ ଦିଅ, ତା ମଝିରେ ନା କାଢ଼ିକି ଦିଅ।
ଘରେ କହୁଛି ପଇସା ଆଣୁନି, 20,000 ଟଙ୍କା ନେଇ ସେ ଖାଇଦେଲା।
20,000।
20,000 ଏଇ ଗଲା ପାଖରୁ 20,000 ଟଙ୍କା ନେଇ ସାରିଲା।
ମୋ କାକି ମୋ ମାମାକୁ ମିଠା କହୁଛନ୍ତି। ତା ଦାନ୍ତ ଉଠିଗଲା ନା ଦିଟା।
ସେଦିନ ରାଗିଗଲି ପରଦିନ ସେଇଥିପାଇଁ ଆଉ ଫୋନ୍ ଫାନ୍ ନାହିଁ। ମୁଁ ତୋତେ ଫାଷ୍ଟରୁ କହୁଛି, ତୁ ଯେତିକି ପଇସା ନେବୁ ନେଇଯା।
ହଁ।
ନେଇଯା, ମୁଁ ଯେଠି ତୋତେ ଆଣିକି ଦେଇଦେବି। ମତେ ଯାଇକି ସେଠି ହଇରାଣ କରିବୁନି ନା ଛୁଆ, ମତେ 10,000 ଟଙ୍କା ଦେ ଆଉ ମୁଁ ଆଇଲା ପରେ ମୋ ଖାତାରେ ପକେଇଦେବୁ। ମୁଁ ନେଇ ହଁ ପକେଇଦେବି। ହେଇଦେ ପାଞ୍ଚ, ହେଇଦେ ପାଞ୍ଚ, ସାତ ଦେ। ହଁ, ନଗେଇଛି ପାଲ ତୁ ଦିନ କିଏ କଣ ଖାଇଦେଲି ପକେଇଛୁ।
ଭେଣି, ଗାଁକୁ ଯିବ କେବେ?
ଆଉ ଫୋନ୍ ଫାନ୍ ନାହିଁ।
ହୁଁ, ମେକୁ।
ଖଟି ଗଲେ ସିନା ପଇସା ରଖୁଛ।
ଭେଣି ଆମ ଆଡ଼କୁ ଅନଉନାହାନ୍ତି, ପୁରା ଖାଇଯାଉଛନ୍ତି। ଆମକୁ ଯାଚୁ ବି ନାହୁଁ, ନିଅ ଗୋଟେ ବୋଲିକା।
ଏ ଭାଇ କାଇଁ ଚାଲିଛି ନା।
ଖାଇସାରିଲା ପରେ ଯାଚିବେ।
ଅଇଁଠା ହାତରେ ମୁଁ ଦେବେନି।